ଦେଖନ୍ତୁ ଏ ଦୃଶ୍ୟକୁ। ଏଠି କିଛି ସାଙ୍ଗ ପାଣିରେ ଖେଳୁଥିବା ନଜର ଆସୁଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ମନ୍ଦାରପୁର ପଞ୍ଚାୟତ କାଠସିଙ୍ଗଡ଼ା ଗାଁ ନିକଟ ତ୍ରିବେଣୀ ଘାଟର ଦୃଶ୍ୟ। ପାଣିରେ ଖେଳୁଥିବା ସମୟରେ ଏହି ପିଲାମାନେ ଫଟୋ ଉଠାଉଛନ୍ତି ଓ ଭିଡ଼ିଓ ମଧ୍ୟ କରୁଛନ୍ତି। ହଁ ଆଜ୍ଞା, ଏ 5 ଜଣ ସାଙ୍ଗ ହେଉଛନ୍ତି ନୀଳଗିରିର। ଏ ଭିଡ଼ିଓଟି ମୃତ୍ୟୁର ଠିକ୍ କିଛି ସମୟ ପୂର୍ବର। ଆଖିରୁ ଲୁହ ଝରିଯାଉଛି, କୋହକୁ ସମ୍ଭାଳି ପାରୁନାହିଁ। ଏଭଳି ପରିସ୍ଥିତିର ସାମ୍ନା କରିବାକୁ ହେବ ବୋଲି ସେମାନେ ମଧ୍ୟ ଜାଣିନଥିଲେ। ଏମିତି କିଛି କହିଛନ୍ତି ଉଦ୍ଧାର ହୋଇଥିବା ସାଙ୍ଗ। କାଲି ସନ୍ଧ୍ୟା ସମୟରେ ଗାଧୋଇବାକୁ ତ୍ରିବେଣୀ ଘାଟକୁ ଯାଇଥିଲେ। ଏହି ଚୋରାବାଲି ସେମାନଙ୍କ ପାଇଁ କାଳ ସାଜିଥିଲା। ପାଣିରେ ଖେଳୁଥିବା ସମୟରେ ସେମାନେ ପାଣି ଭିତରକୁ ଚାଲି ଯାଇଥିଲେ। ଆଖି ଆଗରେ 3 ଜଣ ସାଙ୍ଗଙ୍କ ଜୀବନ ନେଇଗଲା ଏହି ଚୋରାବାଲି। ତିନି ସାଙ୍ଗଙ୍କୁ ବଞ୍ଚାଇବା ପାଇଁ ଆଉ 2 ଜଣ ସାଙ୍ଗ ଆପ୍ରାଣ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କର ଚେଷ୍ଟା ବିଫଳ ହୋଇଯାଇଥିଲା। ଆଉ ଆଖି ଆଗରେ ସେମାନଙ୍କ ଜୀବନ ନେଇଯାଇଥିଲା ଏହି ଚୋରାବାଲି।
ଆଜ୍ଞା, ଭୋଜି କରିବା ପାଇଁ ଯାଇଥିଲୁ। ସେଠି ଆମେ କିଛି ଆୟୋଜନ ନଥିଲା ସେମିତି କିଛି ଭୋଜି ମାନେ ଇଏ କରିବା ପାଇଁ। ଆମେ ହୋଟେଲରୁ ଖାଇବା ନେଇକି ଯାଇଥିଲୁ, ସେଠି ଖାଇଦେଲୁ। ଖାଇସାରିକି ନଦୀକୁ ଯାଇଥିଲୁ ହାତ ଧୋଇବା ପାଇଁ। ହାତ ଧୋଇ ସାରି ସବୁ ସାଙ୍ଗ କହିଲେ କି ଭାଇ, ଏଠି ଗାଧେଇବା। ଗାଧେଇତେ ଗଲେ ସମସ୍ତେ ସାଙ୍ଗ ହେଇକି। ତ ଗାଧେଇଲା ଟାଇମ୍ରେ ଯେତେବେଳେ ଆମେ ଉଠିବା ଟାଇମ୍ ହେଲା, 3:20 ହେବ ପାଖାପାଖି, 3:20ରେ ଆମେ ଉଠିକି ଆସିବା କୂଳକୁ। ତ ସେଇ ଟାଇମ୍ରେ ହଠାତ୍ ନା ତିନି ଜଣ ସାଙ୍ଗ ଯେଉଁ ଜାଗାରେ ଠିଆ ହେଇଥିଲେ, ସେ ଜାଗାରେ ବାଲି ଧସିକି ଗଲା। ଆଉ ଜଣେ ଯେଉଁ ସେ ସାଙ୍ଗ ଥିଲା ଜ୍ୟୋତିର୍ମୟ, ସିଏ ତାଙ୍କୁ ହାତ ବଢ଼େଇଲା, ଧରିବା ପାଇଁ ଚେଷ୍ଟା କଲା, କିନ୍ତୁ ହେଲେ ସିଏ ବି ନିଜେ ଖସରି ହେଉଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକି ତାକୁ କହିଲି କି ତୁ ଯେମିତି ହେଲେ ଉପରକୁ ଉଠିଯା, ଆଉ ମୁଁ ତିନି ଜଣଙ୍କୁ ଦେଖୁଛି। ଦୌଡ଼ିବା ଯାଏ ଟାଇମ୍ରେ ସେଇଠି ଡଙ୍ଗା ଦୁଇ ଜଣ ଥିଲେ, ନାଉରୀ ଦୁଇ ଜଣ ଥିଲେ ସେ ସାଇଡ଼୍ରୁ 200 ମିଟର ଦୂରରେ। ତାଙ୍କୁ ଚିଲେଇଲି, ହେଲ୍ପ ମାଗିଲି, ସେମାନେ ଆସିଲେ। ସେମାନେ ଆସିବା ଯାଏଁ ମୁଁ ୱେଟ୍ ନ କରି ତାଙ୍କୁ ତିନି ଜଣଙ୍କୁ ସେଭ୍ କରିବା ପାଇଁ ମୁଁ ଡିଆଁ ମାରିଦେଲି ପାଣି। ପିୟୁଷ କେହି ତ ଆଉ ମୁଭିଂ କରି ମାରିଥିଲେ, କିନ୍ତୁ ପିୟୁଷ ତା ହାତକୁ ଯୋଡ଼ିକି ରଖିଥିଲା କି ଯେ ଯେମିତି ଟାଣି ପାରିବି ତାକୁ। ତ ମୁଁ ତାକୁ ଯାଇକି ଧରିଲି, ଫାଷ୍ଟ ଟାଣିଲି, ତ ଆସିଲାନି। ପୁଣି ଆଉ ଥରେ ଟାଣିଲି, ଟିକେ ଆସିଲା। ଟିକେ ଆସିଲା ପରେ ମୁଁ ବୁଡ଼ିଗଲି। ସେତେବେଳେ ୱେଟ୍ ସମ୍ଭାଳି ପାରିଲିନି, ବୁଡ଼ିଗଲି। ହାତ ମାନେ ଏତେ ଜୋର ବି ନଥିଲା ଯେ ମୁଁ ପହଁରି ପାରିବି। ପାଣି ସେତେବେଳକୁ ମୋତେ ଲାଗୁଛି ମୋତେ ପାଣି ଟାଣୁଛି, କିନ୍ତୁ ମୁଁ ଜାଣିପାରୁନି। ତଳକୁ ମୋ ଗୋଡ଼ ଖସି ଖସି ଚାଲିଛି, କିନ୍ତୁ ମୁଁ ଉପରକୁ ଉଠି ପାରୁନି। ବହୁତ କଷ୍ଟରେ ଉଠିଲି। ଉଠିକି ଆସିଲି। ଜ୍ୟୋତିର୍ମୟ ଉପରେ ଥାଏ, ସିଏ ମୋତେ ହାତ ଧରି ଟାଣିଲା।
ନୀଳଗିରିରୁ ଜଗନ୍ନାଥ ପାତ୍ର, କୋଣାର୍କ ନ୍ୟୁଜ୍।